Arundhati Jewellers presents ଆଜିର ଖବର।
ଜିଏସଟି ପରବର୍ତ୍ତୀ ସଂସ୍କାର ଲାଗୁ ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ମୋଦିଙ୍କ ତିନି ଗୁରୁମନ୍ତ୍ର: ନାଗରିକ ଦେବଭବ, ଆତ୍ମନିର୍ଭର ଅଭିବୃଦ୍ଧି ଏବଂ ସ୍ୱଦେଶୀ ଜିନିଷର କ୍ରୟ। କାଲିଠୁ ଦେଶରେ ଜିଏସଟି ବଚତ ଉତ୍ସବ, ଉପକୃତ ହେବେ ଗରିବ ଓ ମଧ୍ୟବିତ୍ତ। ଭିସା ଦେୟ ବାର୍ଷିକ ନୁହେଁ, ଏକକାଳୀନ। H-1B visa ଦ୍ୱନ୍ଦ୍ୱ ପରେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବଙ୍କ ସ୍ପଷ୍ଟୀକରଣ। ଭିସା ନବୀକରଣ କ୍ଷେତ୍ରରେ ଲାଗୁ ହେବ ନାହିଁ ନିୟମ। ନୂଆ ନିୟମରେ ଆମେରିକାବାସୀ ପାଇବେ ନିଯୁକ୍ତି ଦାବି କଲା ଟ୍ରମ୍ପ ପ୍ରଶାସନ। ଆମେରିକାର ଭାରତୀୟଙ୍କ ପାଇଁ ଭାରତୀୟ ଦୂତାବାସର ହେଲ୍ପଲାଇନ୍ ଜାରି। ରାଜ୍ୟରେ ଖୋଲିବ ଆଉ 70 ମଦ ଦୋକାନ। ବନ୍ଦ ପଡ଼ିଥିବା ଦୋକାନ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଅବକାରୀ ରାଜସ୍ୱ ଏବଂ ମଦ ଡିଷ୍ଟ୍ରିବ୍ୟୁସନ ସୁଗମ କରିବା ଲକ୍ଷ୍ୟ। ସରକାରଙ୍କ ନିଷ୍ପତ୍ତିକୁ ବିଜେଡିର ସମାଲୋଚନା। ନିଶାମୁକ୍ତି ପାଇଁ ଗଣଦୌଡ଼ ବେଳେ ମଦ ଦୋକାନ ଖୋଲିବା ବିଜେପିର ଡବଲ ଷ୍ଟାଣ୍ଡାର୍ଡ କହିଲେ ଚିନ୍ମୟ ସାହୁ। ଖୋଲିବ କିଲର କନଷ୍ଟେବଲ ଦୀପକର ଅସଲ ଚେହେରା। ଅପର୍ଣ୍ଣା ଡେଥ୍ ମାମଲାର ଫାଇଲ୍ ରିଓପନ୍ ପରେ ତନାଘନା। ପରିବାର ଲୋକଙ୍କ ବୟାନ ରେକର୍ଡ। ହେଡକ୍ୱାର୍ଟର ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ। ତତ୍କାଳୀନ ପୋଲିସ ଅଧିକାରୀଙ୍କୁ ହେବ ପଚରାଉଚରା। ଏପଟେ ଶୁଭମିତ୍ରା ମର୍ଡର କେସ୍ରେ ତଥ୍ୟ ପ୍ରମାଣ ସଂଗ୍ରହ। ଭୟଙ୍କର ବିସ୍ଫୋରଣରେ ଥରିଲା ବୌଦ୍ଧ ପୁରୁଣା କଟକର ଜିଆକଟା। ମାଟିରେ ମିଶିଲା 16ରୁ ଅଧିକ ଘର, ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ। 2 ମୃତ, 10ରୁ ଉର୍ଦ୍ଧ୍ୱ ଗୁରୁତର। ବେଆଇନ ବାରୁଦ ଗଚ୍ଛିତ ଥିବା ଘରେ ନିଆଁ ଲାଗିବାରୁ ପ୍ରଚଣ୍ଡ ବିସ୍ଫୋରଣ। ବାଣ ବ୍ୟବସାୟୀଙ୍କ ଘରେ ପୋଲିସର ରେଡ୍। ଆଫଗାନିସ୍ତାନରେ ପୁଣି ଏଣ୍ଟ୍ରି ମାରିବ ଆମେରିକା। ବାଗ୍ରାମ ଏୟାରବେସ୍ ନିୟନ୍ତ୍ରଣ ପାଇଁ ଟ୍ରମ୍ପଙ୍କ ଆଖି। ତାଲିବାନ ଏୟାରବେସ୍ ହସ୍ତାନ୍ତର ନ କଲେ ଭୟଙ୍କର ପରିଣତ ପାଇଁ ଦେଲେ ଚେତାବନୀ। କହିଲେ ଆବଶ୍ୟକ ହେଲେ ପଠାଇବେ ସୈନ୍ୟ। ମଧ୍ୟ ଏବଂ ଦକ୍ଷିଣ ଏସିଆରେ ଉପସ୍ଥିତି ଜାହିର କରିବାକୁ ଆମେରିକା ରାଷ୍ଟ୍ରପତିଙ୍କ ଉଦ୍ୟମ। ଏବଂ କିଛି ସମୟ ପରେ ଭାରତ ପାକ୍ ଲଢ଼େଇ। ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ପରିବର୍ତ୍ତନ ନେଇ ଚର୍ଚ୍ଚା। ଓପନିଂ ଭାବରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନକୁ ନେଇ ଚିନ୍ତାରେ ଟିମ୍। ହ୍ୟାଣ୍ଡସେକ୍ ବିବାଦ ମଧ୍ୟରେ ଆଜି ପୁଣି ମ୍ୟାଚ୍ ରେଫରି ରହିବେ ଆଣ୍ଡି ପାଇକ୍ରଫ୍ଟ। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନକୁ ହରାଇଥିଲା ଭାରତ।